ନମସ୍କାର ଦର୍ଶକ ବନ୍ଧୁ, ଓମ୍ ସାଇରାମ। ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ 7 ଟିଭିକୁ। ଆଜି ମୋ ସହିତ ଅଛନ୍ତି ଇଞ୍ଜିନିୟର ଦୀପ୍ତି ରଞ୍ଜନ ପଣ୍ଡା। ସେ ଆପଣଙ୍କର ପରିଚିତ, ବାବାଙ୍କର ବହୁତ ବହି ଲେଖିଛନ୍ତି। ସେ ଶ୍ରୀ ସାଇ ଚରିତ୍ର ହେଉ କିମ୍ବା ଅନେକ ଗୁଡ଼ିଏ ବାସ୍ତୁଶାସ୍ତ୍ର ଉପର ବହି। ତେଣୁକରି ଆଜି ତାଙ୍କୁ ପଚାରିବା ବାବାଙ୍କ ବିଷୟରେ, ସାଇ ବାବା କିଏ ଏବଂ ତାଙ୍କର ଅବତାର ବିଷୟରେ ପଚାରିବା ଓ ତାଙ୍କର ନିଜର ଅନୁଭୂତି ବିଷୟରେ ପଚାରିବା। ଆସନ୍ତୁ ସ୍ୱାଗତ କରିବା ଦୀପ୍ତି ରଞ୍ଜନ ପଣ୍ଡା ମହୋଦୟଙ୍କୁ।
ନମସ୍କାର ଭକ୍ତଗଣ, ଜୟ ଜୟ ସାଇରାମ। ମୁଁ ସମସ୍ତେ ଆପଣମାନେ ସାଇ ଭକ୍ତ ତ ମୁଁ ନିଜକୁ କହିପାରିବିନି, କିନ୍ତୁ ସାଇଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ମୁଁ 2011 ମସିହାରେ ସାଇଙ୍କ ସଂସ୍ପର୍ଶରେ ମୁଁ ଆସିଲି। ମୁଁ ସେ ବିଷୟରେ ପଛକୁ ଆସିବି। ଆମେ ପ୍ରଥମେ ସମସ୍ତେ ଜାଣିବା ଉଚିତ ଯେ ବାବା କିଏ। ଅଧିକାଂଶ ବ୍ୟକ୍ତିଙ୍କର ମନରେ ବି ସେମାନେ ଜାଣିନଥାନ୍ତି ସାଇବାବା କିଏ, କେଉଁଠୁ ଆସିଲେ, କେମିତି ତାଙ୍କର ଜନ୍ମ, ବା ବହୁତ କିଛି ଜିନିଷ ଅଗୋଚରରେ ରହିଛି। ସବୁ ଜିନିଷ ବି ଆମେ ବି ତା ଭିତରେ ଏତେଟା ରିସର୍ଚ୍ଚ ତା ଉପରେ ଚାଲିଛି। କିନ୍ତୁ ଆମେ ଯାହା ହିମତ ପନ୍ତଙ୍କର ସଚ୍ଚରିତ୍ର, ଯେଉଁଟାକୁ ଆମେ ଧରିବା ଯେ ସାଇଙ୍କ ଉପରେ ସବିଶେଷ ବିବରଣୀ ଯାହା ଦିଆହେଇଛି ତାଠୁ ଅଧିକ ଆଉ କୌଣସି ବହିରେ ନାହିଁ। ସିଏ ସେଇ ସଚ୍ଚରିତ୍ର ଅନୁସାରେ ଯାହା ଜଣାପଡ଼େ ଯେ ବାବାଙ୍କର ଜନ୍ମ ଆନୁମାନିକ 1838 ମସିହାରେ ତାଙ୍କର ଜନ୍ମ, ଆନୁମାନିକ ଜନ୍ମ ହେଉଛି 1838 ମସିହାରେ। ବାବାଙ୍କୁ ଯେତେବେଳେ 16 ବର୍ଷ ବୟସ ହେଇଥିଲା, ସେ ପ୍ରଥମ ଶିରିଡ଼ି ମାଟିରେ ତାଙ୍କର ଆବିର୍ଭାବ ହେଇଥିଲା। ପରେ 2 ବର୍ଷ ଖଣ୍ଡେ ସେ ଶିରିଡ଼ିରୁ ବି ପଳେଇ ଯାଇଥିଲେ। ତାପରେ ଯେତେବେଳେ ଘୋଡ଼ି ହଜିଥିଲା, ଚାନ୍ଦ ପଟେଲଙ୍କର ଘୋଡ଼ି ଯେତେବେଳେ ହଜିଥିଲା ବାଟରେ, ସେଇ ବିଷୟରେ ସିଏ ବସିକି ଗୋଟେ ଗଛ ମୂଳରେ ବସିକି ବସିଥିଲେ ବାବା। ସେ ଚାନ୍ଦ ପଟେଲଙ୍କର ଖୋଜି ଖୋଜିକି ହେଲା ପରେ ସେ ତାଙ୍କୁ ତାଙ୍କ ଘୋଡ଼ିର ସଠିକ୍ ଠିକଣା ବତାଇଥିଲେ। ତାପରେ ଚାନ୍ଦ ପାଟିଲଙ୍କ ସାଥିରେ ସେ ଯାଇଥିଲେ ତାଙ୍କ ଘରକୁ। ତାଙ୍କର ପୁତୁରା ବାହାଘରରେ ସିଏ ଶିରିଡ଼ିକୁ ତାର 2 ବର୍ଷ ପରେ, ଆନୁମାନିକ 20 ବର୍ଷ ବୟସ ଯେତେବେଳେ ହେଇଥିଲା, ସେ ଶିରିଡ଼ିରେ ତାଙ୍କର ଆବିର୍ଭାବ ପୁନଃ ଆବିର୍ଭାବ ହେଇଥିଲା। ତାପରେ ସେ ଶିରିଡ଼ି ମାଟିରୁ ଆଉ କୁଆଡ଼େ ଯାଇନାହାନ୍ତି। ଶିରିଡ଼ି ମାଟିରେ ତାଙ୍କର ମହାପ୍ରୟାଣ ପର୍ଯ୍ୟନ୍ତ, 1918 ମସିହା ପର୍ଯ୍ୟନ୍ତ ସେ ଶିରିଡ଼ିରେ ଥିଲେ। ସମସ୍ତଙ୍କ ଆପଣମାନଙ୍କ ଧାରଣା ହେଇପାରେ, ସତରେ କ'ଣ ସାଇବାବା ଜଣେ ଭଗବାନ? ସିଏ କ'ଣ ହେଉଛନ୍ତି ବିଷ୍ଣୁଙ୍କର ଅବତାର କି କୃଷ୍ଣଙ୍କର ଅବତାର? କିଏ କହେ ଶିବଙ୍କର ଅବତାର, କିଏ କହୁଛନ୍ତି ସିଏ ହନୁମାନଙ୍କ ଅବତାର, ମୁସଲମାନ ମାନେ କହୁଛନ୍ତି ସିଏ ହେଉଛନ୍ତି ଆମର ଆଲ୍ଲା। ସେ ଯିଏ ଯେଉଁ ପ୍ରକାର ଭାବୁ, କିନ୍ତୁ ସେ ଗୋଟିଏ ଜିନିଷ ଆମେ କହିବା, ସିଏ ନିଶ୍ଚିନ୍ତ ଈଶ୍ୱର ରୂପୀ ଜଣେ ମହାନ ପୁରୁଷ, ଏତିକି ଆମେ ତ କହିପାରିବା। ସନ୍ଥ ଯାହାକୁ କହନ୍ତି, ଏ ଯୁଗରେ ବି ସେ ସନ୍ଥ ବୋଲି ବି ଆମେ କହିପାରିବା, ଯିଏ ମଣିଷ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି, ବହୁତ କିଛି ଦିଗ୍ଦର୍ଶନ ଦେଇଛନ୍ତି। ଆଉ ମୁଖ୍ୟତଃ ତାଙ୍କର ଆବିର୍ଭାବ ହେଇଥିଲା ଯେତେବେଳେ ଭାରତରେ ହିନ୍ଦୁ ମୁସଲମାନଙ୍କ ଭିତରେ ବିଭିନ୍ନ ପ୍ରକାର ଭିନ୍ନତା ଯୋଗୁଁ କଳି ଗୋଳ ଗଣ୍ଡଗୋଳ ଏଇସବୁ ହେଇଥିଲା। ଯେମିତି ଯୁଗେ ଯୁଗେ ଆଗରୁ କୁହାଯାଏ, ଅବତାର, ବିଷ୍ଣୁଙ୍କର ଅବତାର ହେଇଛି ଯେତେବେଳେ ଦୁଷ୍ଟର ନିଧନ ପାଇଁ ବା ତାଙ୍କର, ସେମିତି ସାଇବାବାଙ୍କର ଯାହା ଜଣାପଡ଼େ ଯେ ଯେଉଁ ହିନ୍ଦୁ ମୁସଲମାନ ମଧ୍ୟରେ ଯେଉଁ ବିଭେଦ ଥିଲା, ସେ ବିଭେଦକୁ ସେ ଦୂର କରିଥିଲେ। ତାପରେ ଅନେକ ଲୋକଙ୍କୁ ବିଭିନ୍ନ ପ୍ରକାର ତାଙ୍କର ଅଲୌକିକତା ତ କହିବାନି, ତାଙ୍କର ସେଇଟା ଐଶ୍ୱରୀୟ ଗୁଣ। ସେଇ ଐଶ୍ୱରୀୟ ଗୁଣରେ ଯେହେତୁ ସେ ମହାନ ସନ୍ଥ, ସବୁ ପ୍ରକାର ତାଙ୍କର ଶିକ୍ଷା ଦୀକ୍ଷା ଭିତରେ ଆମର କିଛି ଏତେଟା ଜ୍ଞାନ ନାହିଁ, କିନ୍ତୁ ସିଏ ଥିଲେ ମହାନ ପଣ୍ଡିତ, ମହାନ ଜ୍ଞାନୀ, ସର୍ବଗୁଣ ସମ୍ପନ୍ନ। ଆଉ ତାଙ୍କ ଉପରେ କହିବା ପାଇଁ ବି ବିଶେଷଣର ବି ଅଭାବ ହେବ। ତାଙ୍କର ଯାହା ଯେତିକି ଜ୍ଞାନ ଗାରିମା, ତାଙ୍କର ଲୋକମାନଙ୍କ ପାଇଁ ତାଙ୍କର ଯେଉଁ ସେବା, ଗରିବଠୁ ଆରମ୍ଭ କରି ଧନୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଆଉ ଭକ୍ତମାନଙ୍କ ପାଇଁ ତାଙ୍କର ଆବେଗ, ଏସବୁ ଜିନିଷ କହି ବସିଲେ ସେ ତ କଥା ସରିବନି। ସେ ଯେଉଁ ସହସ୍ର ସହସ୍ର ଗପ ତାଙ୍କ ବିଷୟରେ ସେମିତି ରହିଛି। ତେଣୁ ବାବା ହେଲେ ଏଇଭଳିଆ ଜଣେ ସନ୍ଥ, ମହାନ ସନ୍ଥ। ଆଉ ବାବାଙ୍କ ସଂସ୍ପର୍ଶରେ ବା ବାବାଙ୍କ ପାଖରେ ଯଦି ଜଣେ ସମର୍ପିତ ଭାବ ନେଇକି ଯେକୌଣସି ଜିନିଷ, ସିଏ ମଣିଷ ମାନବ ଶରୀର ଧାରଣ କରିଥିଲେ ବି, ଯିଏ ଯେତେବେଳେ ଇଭିନ୍ ତାଙ୍କର ମହାପ୍ରଳୟ ପରେ ଏବେ ମଧ୍ୟ ତାଙ୍କୁ ଯିଏ ସମର୍ପିତ ଭାବ ନେଇକି ଯାହା ସେମାନଙ୍କୁ ତାଙ୍କର ଇଏ କରନ୍ତି, ନିଶ୍ଚିତ ଭାବରେ ବାବା ତାର ମନୋକାମନା ପୂରଣ କରନ୍ତି। ଏବେ ମଧ୍ୟ ଲୋକଙ୍କର ପୂରଣ କରୁଛନ୍ତି।
ଆଉ ମୁଁ ବି ଗୋଟେ ସାମାନ୍ୟ ଭକ୍ତ ତ କହିପାରିବିନି, କିନ୍ତୁ ବାବାଙ୍କ ସହିତ ଏତେ ଏଇ 8-10 ବର୍ଷ ହେଲା ଜଡ଼ିତ। ମୁଁ ବି ବହୁତ ମୋର ଏମିତି ଅନୁଭୂତି ଅଛି, ଯେଉଁ ଜିନିଷଟା କହିଲେ ତ ସେଇଟା କିଏ କହିବ, ହୁଏତ ବଢ଼େଇକି କହୁଛି, କିନ୍ତୁ ମୁଁ ଆଜି ମୋର ଏତିକି ବାବାଙ୍କ ବିଷୟରେ କହୁଛି। ଆଉ ମୋର ଗୋଟେ ପ୍ରଥମ ଅନୁଭୂତି ବାବାଙ୍କ ସଂସ୍ପର୍ଶରେ କେମିତି ଆସିଲି, ସେଇ ଗୋଟିଏ ଜିନିଷ ମୁଁ ଦର୍ଶକମାନଙ୍କୁ ଆଜି କହିବାକୁ ଯାଉଛି। 2011 ମସିହା, ମୁଁ ସେତେବେଳେ ଫୁଲବାଣୀରେ ଚାକିରି କରୁଥାଏ। ମୁଁ ଶିରିଡ଼ି ସାଇବାବାଙ୍କର ଆଦୌ ମୁଁ ଜାଣିନଥିଲି ସେ କିଏ, କିନ୍ତୁ ଆମ ଘରେ ଗୋଟେ 2002-3 ମସିହାରେ ଗୋଟିଏ ଶିରିଡ଼ି ସାଇବାବାଙ୍କର ଯେଉଁ ମାର୍ବଲ ଇଏଟିଏ କିଏ ଆଣିକି ମୋର ଧର୍ମପତ୍ନୀଙ୍କୁ ଦେଇଥିଲା। ଆମ ଠାକୁର ଘରେ ମୂର୍ତ୍ତିଟି ଥାଏ, କିନ୍ତୁ ଏମିତି ତାଙ୍କ ବିଷୟରେ ମୁଁ ଅନ୍ୟ କିଛି ଜାଣିନଥିଲି। ସେ ଯାଏ ଦିନେ ସନ୍ଧ୍ୟାବେଳେ ମୁଁ ଟିକେ ଜଗନ୍ନାଥଙ୍କର ଉପରେ ଲେଖାଲେଖି କରେ, ବିଭିନ୍ନ ବହି ମୁଁ ଲେଖିଛି ଜଗନ୍ନାଥଙ୍କର, ପରେ ସାଇଙ୍କର ବହି ଲେଖିଲି, ବହୁତ ବହି ମୁଁ ଲେଖାଲେଖି କରେ। ମୁଁ ଫୁଲବାଣୀରେ ଅଫିସରୁ ଆସିକି ସନ୍ଧ୍ୟାବେଳେ ସନ୍ଧ୍ୟା 5ଟା ବେଳକୁ ମୁଁ ବସିକି ରୁମ୍ରେ ଏମିତି ଜଗନ୍ନାଥଙ୍କ ଉପରେ ଗୋଟେ ଲେଖାଲେଖି କରୁଥିଲି। ଗୋଟିଏ ପିଲା ଅସିତ ମହାନ୍ତି ବୋଲି ଫୁଲବାଣୀର ଜଣେ ସାଇ ଭକ୍ତ, ଶିରିଡ଼ି ସାଇ ଭକ୍ତ, ସିଏ ହେଉଛନ୍ତି ମୁଁ ପେଶାର ଜଣେ ଇଞ୍ଜିନିୟର, ସେଠି ୟଙ୍ଗ ପିଲାଟି, ସିଏ କଣ୍ଟ୍ରାକ୍ଟରି କରେ ଆମରି ବିଭାଗରେ। ସେ ଆସିକି ମୋତେ ହଠାତ୍ କରି କହିଲେ, ସାର୍ ଆଉ ସବୁବେଳେ ତ ଆପଣ ଖାଲି ବସିଲେ ଲେଖୁଛନ୍ତି, ଆଉ ଆଜି ଆସନ୍ତୁ ଯିବା, ଆମର ସାଇଙ୍କର ଆଜି ଗୁରୁବାର, ଗୁରୁବାରଙ୍କର ସାଇଙ୍କର ଆଳତି ହେଉଛି, ଆଜି ଆସୁନାହାନ୍ତି ମୋ ସାଥିରେ ଟିକେ ଯିବେ ସାଇଙ୍କ ଆଳତିଟା। ମୁଁ କ'ଣ ମନରେ ଭାବିଲି କେଜାଣି, ମୁଁ ତାକୁ ସାଙ୍ଗେ ସାଙ୍ଗେ କହିଲି, ଚାଲୁନ ଯିବା, ଚାଲ ଯିବା ଦେଖିବା କ'ଣ ସାଇବାବାଙ୍କର ଆଳତି। ମୋତେ ସେ ନେଇଗଲା ଫୁଲବାଣୀ ଟାଉନ୍ ମଝାମଝି, ସେତେବେଳେ ମନ୍ଦିରଟି ହେଇନଥାଏ, ଗୋଟେ ଜାଗାରେ ଏମିତି ବନ୍ଧା ହେଇଥାଏ ଟେଣ୍ଟ, ତାରି ଦେହରେ ପାଖାପାଖି ଭକ୍ତ 50ରୁ 100 ଜମି ଯାଇଥାନ୍ତି। ଫୁଲବାଣୀ ଟାଉନ୍ ସମସ୍ତେ ସେଇଠିକି ଜମନ୍ତି, ମାଇକ୍ ଫାଇକ୍ ଲାଗିଥାଏ। ସେଠୁ ମୋତେ ସାଙ୍ଗେ ସାଙ୍ଗେ ଯାଇକି ସେ ପାଖ ଦୋକାନରୁ ଗୋଟିଏ ବହି, ଯେଉଁ ମରାଠୀ ଭାଷାରେ ଓଡ଼ିଆରେ ଲେଖା ଯେଉଁ ବହି ସାଇ ସଚରିତ୍ର ସନ୍ଧ୍ୟା ଆରତୀର, ସେ ବହିଟି କିଣିକି ଆଣିକି ମୋତେ ଧରେଇଦେଲା। ଜଷ୍ଟ ତାପରେ ତାଙ୍କର ମାଇକ୍ରେ ଷ୍ଟାର୍ଟ ହେଲା ସନ୍ଧ୍ୟା ଆଳତି, ପଢ଼ିଲେ। ମୋତେ କହିଲେ, ସାର୍ ଏଇଠୁ ଆରମ୍ଭ ଏଇଠୁ ଶେଷ। ମୁଁ ସେଠୁ ଧରିକି ଅନ୍ୟ ଲୋକମାନେ ବି ସେ ତାଙ୍କର କିଏ ହାତକୁ ଟେକୁଥାଏ, ଯେଉଁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସାଇ ଆଳତି ବେଳେ ହେଲା, ମୁଁ ସେ ବହିଟିକୁ ପଢ଼ିଲି, ଓଡ଼ିଆରେ ଲେଖା ତ ହେଇଥାଏ, ପଢ଼ିଲି, କିନ୍ତୁ ତାର ଅର୍ଥ କିଛି ମୁଁ ବୁଝିପାରୁନଥାଏ। 20-25 ମିନିଟ୍ ପରେ ସାଇ ଆଳତି ସରିଗଲା, ତ ମିଷ୍ଟାନ୍ନ ଭୋଗ ଯାହା ହେଇଥିଲା ଲୋକମାନେ, ତାପରେ ସେ ଅସିତ ବାବୁ ଆଣିକି ମୋତେ ସେ ଭୋଗ ଦେଲେ। ଆଉ ସେଠି ଆଉ ଜଣେ ଲିଫ୍ଟ ଇରିଗେସନ୍ ଯେଇଥାନ୍ତେ ରଣାବାବୁ, ସିଏ ବି ବହୁତ ସାଇ ଭକ୍ତ। ଏଇ ଦୁଇ ଜଣ ଯାକ ଯେହେତୁ ଚିହ୍ନା, ସରିଗଲା ପରେ ମୋ ପାଖକୁ ଆସିଲେ, କହିଲେ ସାର୍ ଆଉ ଦେଖିଲେ ତ? ମୁଁ କହିଲି ହଁ। ସେଠୁ ମୁଁ ତାଙ୍କୁ ମୋ ମନରେ ଗୋଟେ ଆସିଲା କୋଶ୍ଚିନ୍ ପଚାରିଲି। ମୁଁ କହିଲି ଅସିତ ବାବୁ ଆଉ ରଣାବାବୁ, ମୁଁ ଆପଣଙ୍କୁ ପଚାରୁଛି, ଏଇ ଯେଉଁ ସାଇ ଆପଣ ପଢ଼ିଲେ, ସାଇ ଆରତୀ ବହିଟି ପଢ଼ିଲେ, ମରାଠୀରେ ଲେଖା ହେଇଛି, ଏଇ ଯେତେକ ଲୋକ ଅଛନ୍ତି ବା ଆପଣମାନେ ତାର ଅର୍ଥ କ'ଣ ବୁଝିଛନ୍ତି? ନା ନାଇଁ ସାର୍, ଆମେ ବୁଝିନୁ। ମୋତେ ଭାରି ଦୁଃଖ ଲାଗିଲା, ମୁଁ ବି କିଛି ତା ଅର୍ଥ ବୁଝିନି, ଖାଲି ସେମାନେ ପଢ଼ୁଥିଲେ ମୁଁ ତାକୁ ପଢ଼ିଲି। ମୁଁ କହିଲି ଏ ବହିଟି ମୁଁ ନେଉଛି, କିନ୍ତୁ ମୁଁ ୟାର ଅନୁବାଦ ଠିକ୍ ଗୀତ ଆକାରରେ ୟାର ଅନୁବାଦ 15 ଦିନ ଭିତରେ ମୁଁ କରିବି, ମାନେ ମନରେ ପ୍ରତିଜ୍ଞା କଲା ଭଳିଆ କହିଦେଲି 15 ଦିନ ଭିତରେ କରିଦେବି। ସେଠୁ ସାଙ୍ଗେ ସାଙ୍ଗେ ମୋତେ ଅସିତ ମହାନ୍ତି କହୁଛନ୍ତି, ହଁ ସାର୍ ଆପଣ କବି ଲୋକ, ଲେଖକ ଲୋକ, ଆପଣ କରିଦେବେ କହିକି ମୁଁ ତାଙ୍କଠୁ ବହିଟେ ଆଣିଲି, ଗୋଟେ ବାହାଦୁରୀ ମାରିକି କହିଦେଲି। ମୁଁ ଆସିକି ମୋ ରୁମ୍ରେ ପହଞ୍ଚିଲେ, ମୋର ପିଲାମାନେ ଭୁବନେଶ୍ୱର ରହନ୍ତି, ମୁଁ ସେଠି ଏକା ରହେ। ସେ ବହି ଲେଖା ହେଇଛି ମରାଠୀରେ, ତାର ଓଡ଼ିଆ ଅନୁବାଦ ହେଇନି, କିଛି ନାହିଁ। କହିଦେଲି ମୋ ମୁଣ୍ଡରେ ତାପରେ ଚଢ଼ିଗଲା। ମୁଁ କହିଲି ଆରେ ବହିଟାକୁ ଅନୁବାଦ କେମିତି କରିବି, ମୁଁ ତ କିଛି ଜାଣିନି, ୟାର ଅର୍ଥ ସିନା ଜାଣିଲେ। ତାପରେ ମୋର କମ୍ପ୍ୟୁଟରରେ ମୁଁ ଡାଉନଲୋଡ଼୍ କଲି, ଦେଖିଲା ବେଳକୁ ଇଂରାଜୀ ଅନୁବାଦ ତାର ପାଇଲି, ହିନ୍ଦୀ ପାଇଲି। ସେ ଦୁଇଟା ଯାକୁ ମୁଁ ପ୍ରିଣ୍ଟ କାଢ଼ିଦେଲି। ସେ ହିନ୍ଦୀ ଆଉ ଇଂରାଜୀକୁ ଧରିକି ମୁଁ ଓଡ଼ିଆରେ, ଆପଣମାନେ ବିଶ୍ୱାସ କରିବେନି, ମୁଁ 7 ଦିନ ଭିତରେ ସମୁଦାୟ 30ଟା, କାରଣ ସେଗୁଡ଼ା ରିପିଟ୍ ହୁଏ, ସମୁଦାୟ 30ଟା ଯେଉଁ ପଦ୍ୟ ବା ଜଣାଣ କହିପାରନ୍ତି, ସବୁଗୁଡ଼ିକ ମୁଁ ଅନୁବାଦ କରି ତାକୁ ଡିଟିପି କରିକି ଗୋଟେ ବହି ଆକାରରେ, ମାନେ ଡିଟିପିଟା କରିକି ରଖିଲି। ସେଇ ରଣାବାବୁ ଆଉ ଆଙ୍କ ଦୁଇ ଜଣଙ୍କୁ 8 ଦିନ ପରେ ଡାକିଲି। ମୁଁ କହିଲି ରଣାବାବୁ ଆଉ ଇଏ, ତାଙ୍କୁ ପଢ଼ିକି ଶୁଣେଇଲି। ସିଏ ମାନେ ଖୁସି ହେଲେ ବହୁତ, କହିଲେ ସାର୍ ମାନେ ଆପଣଙ୍କୁ ମାନିବାକୁ ପଡ଼ିବ, ଆଉ ଏଇ ବହିଟାକୁ ସାଇ ଆଳତି ବହିଟା ଯେତେବେଳେ ଓଡ଼ିଆରେ ଅନୁବାଦ କରିଛନ୍ତି, ଏକ୍ଜାକ୍ଟ ସେଇଭଳିଆ ଇଏରେ ବି ପଢ଼ି ହେଉଛି, ତାକୁ ଆମେ ପ୍ରିଣ୍ଟ କରିବା, ନହେଲେ ଭୁବନେଶ୍ୱର ନିଅନ୍ତୁ, ସେଠି କିଏ ସାଇ ଇଏ ଥିବେ ସେଠି ପ୍ରିଣ୍ଟ କରିବା। ଏଇଟା ହେଉଛି 2011 ମସିହା କଥା। ତା ପରଦିନ ଶନିବାର ଥାଏ, ମୁଁ ସେ ବହିଟିକୁ ଧରିକି ଆସିଲି ଭୁବନେଶ୍ୱର, ପଳେଇ ଆସିଲି ଘରକୁ। ଆପଣ ବିଶ୍ୱାସ କରିବେନି, ସକାଳୁ ଆର୍ଲି ଇନ୍ the morning ରବିବାର ଦିନ ମୁଁ କହିଲି ଏଇଟାକୁ ଜେରକ୍ସ କରିଦେବି। ଜେରକ୍ସ କରିକି ସ୍ପାଇରାଲ ବାଇଣ୍ଡିଂ କଲେ ମୋ ପାଖରେ ଗୋଟେ ରଖିବି, ଆଉ କାହାକୁ କହିବା ଯଦି କିଏ ପ୍ରିଣ୍ଟ କରିବ, ଏମିତି ଭାବିକି ମୁଁ ଆପଣଙ୍କର ଖଣ୍ଡଗିରି ଛକରେ ଯେଉଁ ଜେରକ୍ସ ଦୋକାନ ମୁଁ ଯାଇକି ପହଞ୍ଚି, ମୁଁ 8:30 ସମୟ, ସକାଳ 8:30 ମୁଁ ଗଲାବେଳକୁ ସେ ଜେରକ୍ସ ଦୋକାନଟି ମୋର ଚିହ୍ନା। ମୋତେ ଦେଖିକି କହିଲା, ସାର୍ କ'ଣ ଆଗରୁ ଆସୁନଥିଲେ? ମୁଁ କହିଲି ନାଇଁ, ଏମିତି ବ୍ୟସ୍ତରେ ରହୁଛି। ତାପରେ ମୋ ପୂର୍ବରୁ ଜଣେ ଦୁଇ ଜଣ ପିଲା, ୟଙ୍ଗ ପିଲା, ସେ ଦୁଇ ଜଣ ଯାକ ସେଠି କ'ଣ ଆଗରୁ ଜେରକ୍ସ କରିବାକୁ ଦେଇଛନ୍ତି। ମୁଁ ଏଇ ବହି ଟିକେ ନେଇକି ମୋର ଥୋଇଦେଲି। ମୁଁ କହିଲି, ଭାଇ, ଏଇଟାକୁ ଟିକେ ଜେରକ୍ସ କରିକି ସ୍ପାଇରାଲ ବାଇଣ୍ଡିଂ। ସେଠୁ ତାଙ୍କ ଭିତରୁ ଜଣେ ଯଦି ଲେଖା ହେଇଛି ସାଇ ଆରତୀ ବହିର ଇଏ, ସେଠୁ ମୋତେ ଆସିକି ସେଥିରୁ ଜଣେ ଭଦ୍ରବ୍ୟକ୍ତି ପଚାରିଲା, କହିଲେ, ସାର୍, ଏଇଟା କ'ଣ ଶିରିଡ଼ି ସାଇଙ୍କର ଆଳତି? ମୁଁ କହିଲି, ହଁ, ସେଇଟା ଓଡ଼ିଆ ଅନୁବାଦ କରିଛି ସେ ବହିଟା। ମୁଁ ଆଉ କିଛି ଜାଣିନି, ମୁଁ ଛିଡ଼ା ହେଇଛି ସେଠି। ସେଇ ଦୁଇ ଜଣଙ୍କ ଭିତରୁ ଜଣେ ଭଦ୍ରବ୍ୟକ୍ତି ତାର ପାଖରେ ଗୋଟେ ସ୍କୁଟର ପାଖକୁ ସାଙ୍ଗେ ସାଙ୍ଗେ ପଳେଇଲେ। 2 ମିନିଟ୍ 3 ମିନିଟ୍ ଭିତରେ ସ୍କୁଟରରୁ ସେ ବାବାଙ୍କର ଲଡ଼ୁ ପ୍ରସାଦ ଯେଉଁ ତିନୋଟି ଶିରିଡ଼ିର, ଆଉ ଗୋଟିଏ ନିମ୍ବ ପତ୍ର, ଆଉ ଗୋଟିଏ ଉଦି ପ୍ୟାକେଟ୍, ତିନୋଟି ଯାକ ଧରିକି ଆସିକି ସେ ମୋତେ ଆଣିକି ମୋ ପାଖରେ ଥୋଇଲେ। କହିଲେ, ସାର୍, ଏଇଟା ଆପଣଙ୍କ ପାଇଁ, ଆଜି ସକାଳୁ ଆମେ ଶିରିଡ଼ିରୁ ଫେରିଛୁ, ଦୁଇ ସାଙ୍ଗ ଯାକ ଯାଇଥିଲୁ ଶିରିଡ଼ି, ଆଉ ଗୋଟା ସାଇଙ୍କର ପ୍ରସାଦ ଆଉ ଇଏ, ଆଉ ଆପଣଙ୍କଠାରୁ ସାର୍ ବଡ଼ ଭକ୍ତ କିଏ ଅଛି? କିନ୍ତୁ ମୁଁ ସେତେବେଳେ କିଛି ଭକ୍ତ ହେଇନି, ମୁଁ ଖାଲି ବହିଟା ଲେଖିକି ଆଣିକି ଥୋଇଛି। ସେ କହିଲେ, ମୁଁ କହିଲି, ହେଲା ଯେ ଆପଣ କେମିତି ମୋତେ ଆଣିକି କାହିଁକି ଦେଉଛନ୍ତି? ନା ନା, ନାଇଁ ସାର୍, ସତ କହୁଛୁ, ଆମେ ଏଇଟାକୁ ନେଇକି ଯାଇଥିଲୁ ଆମର ଆଉ ଜଣେ କ୍ଲୋଜ୍ ଫ୍ରେଣ୍ଡ ତାକୁ ଦେବା ପାଇଁ, ସିଏ ତା ଗାଁକୁ ପଳେଇଛି। ତେଣୁ ଯେତେବେଳେ ଦେଖିଲି ସିଏ ନାହାନ୍ତି, ମୁଁ ଆପଣଙ୍କଠୁ ଶୁଣିଲି ଆପଣ ସାଇ ଆତ୍ମୀୟ ବହି, ତେଣୁ ଆପଣଙ୍କୁ ଏଇଟା ଆପଣଙ୍କୁ ଠୁ ବଡ଼ ଭକ୍ତ କିଏ ଅଛି ବୋଲି ମୋତେ ସେ ଦେଲେ। ମୁଁ ଭାବପ୍ରବଣ ହେଇଗଲି ସେଠି। ତାକୁ ଧରିକି ମୁଁ ଘରକୁ ଆସିଲି। ଘରକୁ ମୋଟର ସାଇକେଲ ଥୋଇ ଦେଇକି ଘରକୁ ପଶୁ ପଶୁ, ମୋର ବଡ଼ ଝିଅଟି ଯେତେବେଳେ ଡାକ୍ତରୀ ପଢ଼ୁଥାଏ, ଘରକୁ ଆସୁଥାଏ, ମୁଁ ବଡ଼ ପାଟିରେ ଘରକୁ ପଶୁ ପଶୁ ଡାକିଲି। ମୁଁ କହିଲି, ସାଲୁ, ଆଜି ଗୋଟେ ମିରାକିଲ୍ ଘଟଣା ଘଟିଲା। ସେଠୁ ମୋ ମିସେସ୍ ମୋତେ କହୁଛି, କହିଲା, ତ କେଉଁଠି ସ୍କୁଟର କି ମୋଟର ସାଇକେଲଟା କେଉଁଠି ବୋଧେ ବାଡ଼େଇ ଦେଇଛ, ସେମିତି କ'ଣ ହେଇଛି? ଆଉ ମୁଁ କହିଲି, ନାହିଁ, ସେ କଥା ନାହିଁ। ମୁଁ ତାପରେ ବର୍ଣ୍ଣନା କଲି, ଦେଖ, ମୁଁ ଫୁଲବାଣୀରେ ଲେଖିକି ଆସିଲି, ସାଇଙ୍କର ବହି ଦେଖୁ ଦେଖୁ ଜଣେ ଭଦ୍ରବ୍ୟକ୍ତି ଆଣିକି ସାଇଙ୍କର ଅଯାଚିତ ଇଏ ଭଳିଆ ତାଙ୍କର ଉଦି ଆଉ ଲିମ୍ବପତ୍ର ଇଏ। ସେଠୁ ସାଙ୍ଗେ ସାଙ୍ଗେ ବଡ଼ ଝିଅ ମୋତେ କହୁଛି, ବାବା, ସେ ଲିମ୍ବପତ୍ର ଟିକେ ମୁଁ ଖାଇବି, କହନ୍ତି କ'ଣ ମିଠା ଲାଗେ। ମୁଁ କହିଲି, ହଉ ନେ, ତୁ ରଖ, ଆଉ ଅଗାଧୁଆ ତ ମୁଁ ଥାଏ। ମୁଁ କହିଲି, ଏଇ ଲଡ଼ୁ ପ୍ୟାକେଟଟା ରଖ, ଆଉ ଆଜି ବି ଘରେ ଆମିଷ ହେଇଛି, ଆମେ ନିଦରୁ ଉଠିଲେ 3ଟା 4ଟା ବେଳକୁ ପ୍ରସାଦ ପାଇବା ସବୁ। ଏହା କହିକି ମୁଁ ଦେଇଦେଲି ଏତିକି ଜିନିଷ। 4ଟା ବେଳକୁ ଉଠିଲା, ସମସ୍ତେ ଯେତେବେଳେ ନିଦ ଭାଙ୍ଗିଲା, ମୁଁ ସେଇଦିନ ରାତିରେ ଫେରିବା କଥା ଫୁଲବାଣୀ। ତାକୁ 4ଟା ବେଳକୁ ସବୁ ଖାଇ ମୋତେ ବହୁତ ଭଲ ଲାଗିଲା। ମୁଁ ସେତେବେଳେ ଯାଏ ଶିରିଡ଼ି ବି ଯାଇନି। 3ଟାରୁ ଆମେ, ମୁଁ ଗୋଟେ ଦେଢ଼ଟା ଖାଇଲି, ସେମାନେ ଖାଇଲେ, ଆଉ ଫାଳୁଟେ ଅଛି ସବୁ ଜାଗା। ମିସେସ୍ ମୋଠୁ ଛଡ଼େଇ ନେଲା, କହିଲେ, ତମେ ତ ସବୁ ଖାଇଦେବ, କିଏ ଗୋଟେ ଭୋଗ ଆସିଛି, ଅନ୍ୟ କାହାକୁ କିଛି ଦେବାନି? ମୁଁ କହିଲି, ହଉ, ଏଇ ଯେଉଁ ଫାଳଟା ଅଛି ଟିକେ ଟିକେ ଦେଲେ ତୁମ ସହଯୋଗଙ୍କୁ ଦେବ। ସେ ନେଇକି ଫ୍ରିଜ୍ ଭିତରେ ତାକୁ ରଖିଦେଲା। ଷ୍ଟୋରି ଏତିକି। ମୁଁ ପଳେଇ ଆସିଲି ଫୁଲବାଣୀ। ଫୁଲବାଣୀ ଆସିକି 2 ଦିନ ପରେ ମୋର ଆଉ ଜଣେ ମାନେ ବନ୍ଧୁ ଇଏ, ସେ ଭୁବନେଶ୍ୱର ରହନ୍ତି, ହେମନ୍ତ ସ୍ୱାଇଁ ବୋଲି, ସେ ରିଟାୟାର କଲେ ସବ୍ କଲେକ୍ଟରରେ, ମୋଠୁ ଜୁନିୟର ଟିକେ। ସେଠୁ ମୁଁ ଫୋନ୍ କଲି, ମୁଁ କହିଲି, ସ୍ୱାଇଁ ବାବୁଙ୍କୁ କ'ଣ ବୋଲି, ତାଙ୍କ ମିସେସ୍ ଧରି କାନ୍ଦି ପକାଇଲେ। କହିଲେ, ସାର୍, ଆଉ ସ୍ୱାଇଁ ବାବୁ ଯାଇଛନ୍ତି ବାହାରକୁ, ଆଉ ମୋ ବଡ଼ ପୁଅ, ତାଙ୍କ ବଡ଼ ପୁଅଟି ଡେଣ୍ଟିଷ୍ଟ, ହଁ, ସିଏ ତାର ଆଉ ଚାଲିପାରୁନି, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, ସିଏ ବର୍ତ୍ତମାନ ଗୁରୁଣ୍ଡିକି ଚାଲୁଛି, ଆମେ ତା ପାଇଁ ବହୁତ ବ୍ୟସ୍ତ। ମୁଁ କହିଲି ଆପଣ, ମୁଁ ତାଙ୍କୁ ସିଧା କହିଲି, ମୁଁ କହିଲି, ଆପଣ ସାଇଙ୍କୁ ଜାଣିଛନ୍ତି, ଶିରିଡ଼ି ସାଇଙ୍କୁ? ନା, ହଁ। ଆପଣ ବିଶ୍ୱାସ କରନ୍ତି? ହଁ, ମୁଁ ବିଶ୍ୱାସ କରେ। ସେଠୁ ମୁଁ ମୋର ଏଇ ଯେଉଁ ଷ୍ଟୋରିଟା ମୁଁ କହିଲି, ମୁଁ ଭକ୍ତ ନୁହଁ, ମୋ ପାଖକୁ ଅଯାଚିତ ବାବା ପଠାଉଛନ୍ତି ଇଏ ଆଉ ଏମିତି ଅଛି। ସେଠୁ ସିଏ ମୋତେ କହୁଛନ୍ତି, ସାର୍, ସେ ଯେଉଁ ଭୋଗ କ'ଣ ସରିଗଲା? ମୁଁ କହିଲି, ମୁଁ ତ ଜାଣିନି, ମୁଁ ତ ଭୁବନେଶ୍ୱରରେ ଛାଡ଼ି ଦେଇକି ଆସିଲି। ଆଉ ସାର୍, ମ୍ୟାଡ଼ାମକୁ ଟିକେ ପଚାରିବେ, ଯଦି ଥିବ କିଛି, ନହେଲେ ସେ ଜରିଟା କେଉଁଠି ଫୋପାଡ଼ିଥିବେ, ମୁଁ ଲୋକ ପଠେଇକି ଘରୁ ସେ ଜରିରୁ ଟିକେ ଆଣିକି ପୁଅକୁ ଟିକେ ଚଟେଇ ଦେବି ଆଉ ଉଦି ଟିକେ ଆଣିବି। ମୁଁ କହିଲି, ହଉ, ମୁଁ ଜାଣିନି, ମୁଁ ମିସେସ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି। ଏହା କହିକି ରଖିଲି ଫୋନ୍ଟି। ସେ ବ୍ୟସ୍ତ ହେଉଥିଲେ। ମୁଁ ମିସେସ୍କୁ ଫୋନ୍ କଲି। ଫୋନ୍ କରି କରି ମୁଁ ପଚାରିଲି, ମୁଁ କହିଲି, ସେ ଲଡ଼ୁ ଖଣ୍ଡକ ଯେଉଁ ରଖିଥିଲି ଖାଇଦେଲେଣି ନା ଅଛି? ନା, କ'ଣ ଲଡ଼ୁ କଥା କ'ଣ? ମୁଁ କହିଲି, ଏଇଆ ହେଇଛି। ନା, ନାଇଁ, ସେଇଟା ସେମିତି ଥୁଆ ହେଇଛି, କିଛି ଖିଆ ହେଇନି। ତମେ, ମୁଁ କହିଲି, ତମେ ରଖିଥା, ସ୍ୱାଇଁ ବାବୁଙ୍କ କିଏ ଆସିବ ଘରୁ, ସେ ତାଙ୍କୁ କିଛି ଦେବ, ତାଙ୍କ ପୁଅ ଅବସ୍ଥା ସାଂଘାତିକ। ତା ପରଦିନ ସକାଳୁ ଏତିକି ଷ୍ଟୋରି, କେହି ସିଏ ବି ଆସିକି ନେଇନାହାନ୍ତି। ତା ପରଦିନ ସନ୍ଧ୍ୟାବେଳକୁ ସେଇ ରଣାବାବୁର ଆଉ ଅସିତ ମହାନ୍ତି ଦୁଇ ଜଣ ଯାକ ମୋ ପାଖକୁ ଆସିଲେ। ମୋର ପୁଣି ଗୋଟେ ଅର୍ଜେଣ୍ଟ କାମ, ଆମର ଏକ୍ଜିକ୍ୟୁଟିଭ କହିଲେ ଆପଣ ଭୁବନେଶ୍ୱର ଗୋଟେ ଡିଜାଇନ୍ କରିବାକୁ ଅଛି, ଆପଣ ଟିକେ ଆଜି ଯିବାକୁ ପଡ଼ିବ ଯାଇକି। ସେ ସାଙ୍ଗେ ସାଙ୍ଗେ ସେଇଦିନ ସ୍ଥିର ହେଲା। ସନ୍ଧ୍ୟାବେଳକୁ ଫୋନ୍ ଆସିଲା। ମୁଁ କହିଲି, ହଉ, ମୁଁ ଯିବି, ଘରେ ତ ଅଛନ୍ତି ପିଲାମାନେ, ଅସୁବିଧା କ'ଣ ଅଛି। ଗଲା ପୂର୍ବରୁ ରଣାବାବୁ ଆସିକି ମୋ ପାଖରେ ପହଞ୍ଚିଲେ। ସେଠୁ ରଣାବାବୁଙ୍କୁ ମୁଁ ଏଇସବୁ ଷ୍ଟୋରି, ଦେଖନ୍ତୁ ରଣାବାବୁ, ମୋତେ କେମିତି ମିଳିଲା ଲଡ଼ୁ। ତାପରେ ଆସିଲା ପରେ ସ୍ୱାଇଁବାବୁଙ୍କ ସ୍ତ୍ରୀ କହୁ କହୁ ବି ତାଙ୍କ ପାଇଁ ଖଣ୍ଡେ ଲଡ଼ୁ ଅଛି। ସେଠି ସାଙ୍ଗେ ସାଙ୍ଗେ ରଣାବାବୁ କହୁଛନ୍ତି, ସାର୍, ମୁଁ ବି ଶିରିଡ଼ି ଯାଇଥିଲି, ଆପଣ ଗଲା ପରେ ପରେ ସେଦିନ ଶିରିଡ଼ି ଗଲି, ମୁଁ ବି ଏଇ ଅଧଘଣ୍ଟା ପୂର୍ବରୁ ଫେରିଛି, ନୂଆ ଲଡ଼ୁ ପ୍ୟାକେଟ୍ ଅଛି, ସାଇଙ୍କ ସଚରିତ ବହି ଅଛି ଆଉ ଉଦି ପ୍ୟାକେଟ୍ ଅଛି, ଆପଣ ନେଇକି ସେ ମ୍ୟାଡ଼ାମକୁ ଦେବେ, ଆଉ ସିଏ ଏଇ ଉଦି ଟିକେ କରିକି ପୁଅକୁ ପିଆଇବେ, ଦେଖିବେ ତାର ନିଶ୍ଚିନ୍ତ ଭାବରେ ଭଲ ହେବ। ମୋତେ ଏତେ ଭାବାନ୍ତର ମୋର ପଳେଇ ଆସିଲା। ରଣାବାବୁ କିଏ, ସ୍ୱାଇଁବାବୁଙ୍କ ମିସେସ୍ କିଏ? ମୋର ସ୍ୱାଇଁବାବୁଙ୍କ ମିସେସ୍ର ମୋର ବନ୍ଧୁ ପତ୍ନୀ, ମୋର ସେ ଚିହ୍ନା, କିନ୍ତୁ ରଣାବାବୁ ମାନେ ଦେଖନ୍ତୁ, ମୋତେ ଲଡ଼ୁ ପ୍ରସାଦ ମିଳିବା, ତାପରେ ସାଇବାବାଙ୍କ ସ୍ତ୍ରୀ କହିଲା ପରେ ତାଙ୍କ ପାଇଁ ମୋର ଯେଉଁ ଲଡ଼ୁ ଖଣ୍ଡକ ଘରେ ସେମିତି ଇଣ୍ଟାକ୍ଟ ହେଇକି ରହିବା। ତାପରେ ସାଇବାବାଙ୍କ ମାନେ ଏମିତି ତାଙ୍କର ଭକ୍ତଙ୍କ ପାଇଁ ତାଙ୍କର ଯେଉଁ ବ୍ୟାକୁଳତା, ସିଏ ସ୍ୱାଇଁବାବୁଙ୍କ ସ୍ତ୍ରୀ ପାଇଁ ବି ରଣାବାବୁଙ୍କ ମାଧ୍ୟମରେ ଦେଖନ୍ତୁ କି ପ୍ରକାର। ତାପରେ ମୁଁ ଏଇ ସାଧାରଣ ଘଟଣାରୁ ମୁଁ ଏତେ ଉତ୍ପ୍ରୋତ ଭାବରେ ଜଡ଼ିତ ହେଇଗଲି। ତାପରେ ବହୁତ ଘଟଣା ଅଛି, ଏଇଟା ହେଉଛି ମୋର ଇନିସିଆଲ। ତାପରେ ମୁଁ ଆଉ ପଛକୁ ଜାଣି ଚାହିଁନି। ତାପରେ ଅଳ୍ପ ଦିନ ପରେ ମୁଁ ଶିରିଡ଼ି ଗଲି, ପ୍ରାୟ ପ୍ରତିବର୍ଷ ଯାଏ, ସମୟ ସୁବିଧା ଦେଖିକି ଯାଏ। ଏମିତି ହେଇକି ମୁଁ ବାବାଙ୍କ ସହିତ ଆସିଗଲେ। ଆଉ ଅଲଗା କିଛି ଜିନିଷ ଯେଉଁଗୁଡ଼ା ସବୁ ବର୍ଣ୍ଣନା କରିବାର ଅଛି, ବହୁତ କିଛି ଜିନିଷ ଆଜି ପାଇଁ ଏତିକି ମୁଁ ଦର୍ଶକମାନଙ୍କୁ ଦେଖନ୍ତୁ, ମାନେ ବାବାଙ୍କର ଏଇଟା ତ ଅଲୌକିକତା କହିବିନି, ତାଙ୍କର ଭକ୍ତମାନଙ୍କ ପାଇଁ ବା ଇଏ ପାଇଁ କେତେ ତାଙ୍କର ଆବେଗ, ଏଇ ଛୋଟିଆ ଉଦାହରଣ ଦେଇପାରିବି। ଆଜି ପାଇଁ ଏତିକି। ଜୟ ସାଇରାମ, ଜୟ ସାଇରାମ।
ଯାହା ହଉ, ଭାଇଙ୍କ ଠାରୁ ଏ ଯେଉଁ ଅନୁଭୂତି ଥିଲା ଆପଣଙ୍କୁ ନିହାତି ଭଲ ଲାଗିବ। ସତରେ ସେ ଭାବର ଠାକୁର। ବାବାଙ୍କୁ ଯେ ହୃଦୟର ସହିତ ଡାକିଛି ଆଉ ଶ୍ରଦ୍ଧାର ସହିତ ଭଲ ପାଇଛି, ବାବା ନିହାତି ତାଙ୍କ କଥା ଶୁଣନ୍ତି ଏବଂ ତାଙ୍କ ସହିତ ସବୁବେଳେ ରହନ୍ତି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂତନ ଅଧ୍ୟାୟର। ଓମ୍ ସାଇରାମ।